ଆଉ ମା ବି ମୋ ପାଇଁ ନେଇକି ଆସିଲେଣି ଖାଇବା। ଏଇଟା ହେଲା ଜଙ୍ଗଲରୁ ଆଣିଥିଲେ, ଯେଉଁ କାଲି ଆଣିଥିଲେ ମା ଶାଗ, ସେଇଟା କରିଛନ୍ତି। ଜଙ୍ଗଲ ପଟେ ଯିବେ, ନେଇ ଆସିବେ। ଦୁଇ ପଣିକାରେ 20 ଆସିଛି କି? କାହାକୁ ଗୁଣିଲେ? ଆଉ କିଏ କରିପାରିବ 30 ଆଉ 40ର ଗସାଗୁ? ସାଙ୍ଗମାନେ, ଏଇ ପିଲାମାନଙ୍କୁ ଗସାଗୁ ଶିଖେଇଥିଲି। ସମସ୍ତଙ୍କୁ ବ୍ଲାକ୍ ବୋର୍ଡରେ ଜଣ ଜଣଙ୍କୁ ଦେବି। କିଏ କିଏ କରିପାରୁଛନ୍ତି, ଯେତେ ଜଣଙ୍କୁ ଦେଲିଣି ସମସ୍ତେ କରିଲେଣି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳଠୁ ଆରମ୍ଭ କରିଦେଇଥିଲା ଜଡ଼ି ବର୍ଷା, ଏବେ ଟିକେ କମିଯାଇଛି। ମୁଁ ବି ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ପବନ ବି ହେଉଛି, ସେଥିପାଇଁ ଥଣ୍ଡା ପବନ ବାଜିଲେ କାନବତା ବାହାରି ପଡ଼ୁଛି, ତ ସେଥିପାଇଁ ଟବାଲ ବାନ୍ଧି ହେଇଯାଇଛି କାନରେ। ତ ଦେଖିବା କେତେବେଳେ ପୁଣି ଆସିବ ଜଡ଼ି ବର୍ଷା। ଝିପିରି ଝିପିରି ହିଁ ହେଉଛି କାଲିଠୁ, ଘଣ୍ଟାଟେ ପରେ ପୁଣି ଆରମ୍ଭ କରିଦେଉଛି। ତ ଦେଖିବା କେତେବେଳେ ପର୍ଯ୍ୟନ୍ତ ବର୍ଷା ହଉନି, ତ ସେତିକି ପର୍ଯ୍ୟନ୍ତ ତ ଚାଲିବା ଏକ୍ସରସାଇଜ କରିବି। କାଲି ବି ଚାଲିବା ଏକ୍ସରସାଇଜ ଅଧିକା କରିପାରିନି, ରାତିରେ ଟିକେ ଆସିଥିଲି, ତାପରେ ଆରମ୍ଭ କରିଦେଇଛି ସକାଳୁ ସକାଳୁ ବର୍ଷା। ତ ଚାଲିବା ଏକ୍ସରସାଇଜ କରିବି। ଗାଁ ପିଲା ଆସିଥିଲେ ପଢ଼ିବା ପାଇଁ, ଗାଁ ପିଲାଙ୍କୁ ପଢ଼େଇ ଦେଇକି ମୁଁ ବର୍ତ୍ତମାନ ଚାଲିବା ପାଖରେ ଆଉ ଗାଧା ପିଧା ହେଇକି ପଳେଇ ଯିବି। ବର୍ଷା ଅଧିକା ହେଲେ ଏଇ ପାଖରେ ବି ରହିହେବନି, ଆଉ ଗାଧେଇବା ବି ଅସୁବିଧା ହେଇଯିବ। ବର୍ଷା ଅଧିକା ହେଲେ ଗାଧେଇ ପାରିବିନି, ବାହାରେ ରହିହେବନି। ସେଥିପାଇଁ ଏବେ ଗାଧେଇବି, ତାପରେ ଚାଲିବା ଏକ୍ସରସାଇଜ କରିବି। ଆଉ ବର୍ଷା ପଳେଇ ଆସିଲେ ପଳେଇ ଯିବି ରୁମକୁ। ତ ବହୁତ ଦିନ ଏଇ ତ ସାଙ୍ଗମାନେ, ବହୁତ ଦିନ ହେଲା ବର୍ଷାର ନାଁ ଗନ୍ଧ ନଥିଲା। ଏବେ 2 ଦିନ ହେଲା ଅନ୍ତତଃ ଝିପିରି ଝିପିରି ବର୍ଷା ହେଉଛି। ଏତେଟା ବି ବର୍ଷା ହେଉନି। ଯେଉଁ ରେଟ୍ରେ ବର୍ଷା ହେଉଛି ତ ଧାନ ଲଗେଇ ହେବନି। ଅଧିକା ବର୍ଷା ହେବାର ଅଛି ତେବେ ଲଗେଇ ହେବ। ଆଉ ଏବେ ବି ଝିପିରି ଝିପିରି ହିଁ ବର୍ଷା ହେଉଛି, ଜଣା ପଡ଼ୁନଥିବ କିନ୍ତୁ ହେଉଛି ବର୍ଷା। ତ ସାଙ୍ଗମାନେ, ଆଜି ଶୀଘ୍ର ଗାଧେଇ ଦେଲି, କାହିଁକିନା ପାଗ ବି ଠିକ୍ ନାହିଁ। କେତେବେଳେ ବର୍ଷା ଆସିଲେ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିପାରିବିନି। ଯେଉଁ ପାଖରେ ଗାଧେଇଲି ସେଇ ପାଖରେ ଟିକେ ପାଣି ରହିଛି, ସେ ପର୍ଯ୍ୟନ୍ତ ଚାଲିବା ତ କରିପାରିବିନି, କିନ୍ତୁ ଯେଉଁ ପାଖରେ ଭଲ ଅଛି ଆରାମସେ ଚାଲିବା ଏକ୍ସରସାଇଜ କରିବି। ଆଉ ଏବେ ଖାଲି ପାଦରେ ଚାଲିବା ଏକ୍ସରସାଇଜ କରୁଥିବି, ବର୍ଷା ଆସିଲେ ପଳେଇବି। ଆଉ ଯଦି ଗାଧେଇ ନଥାନ୍ତି, ବର୍ଷା ଆସିଲେ ରୁମକୁ ହିଁ ଯିବାକୁ ପଡ଼ିଥାନ୍ତା, ପରେ ଆଉ ଗାଧେଇବା ସମ୍ଭବ ନାହିଁ ମୋ ପାଇଁ। ତ ସେଥିପାଇଁ ଆଗ ଗାଧେଇ ଦେଲି, ଏବେ ଆରାମସେ ଚାଲିବି। ତ ସାଙ୍ଗମାନେ, ବର୍ତ୍ତମାନ ରୁମକୁ ଆସିକି ଠାକୁର ପୂଜା ବି କରିସାରିଲିଣି, ଆଉ ମା ବି ମୋ ପାଇଁ ନେଇକି ଆସିଲେଣି ଖାଇବା। କାଲି ଯେଉଁ ମା ଆଣିଥିଲେ ଜଙ୍ଗଲରୁ ଶାଗ, ସେଇଟା କରିଛନ୍ତି ଆଜି ମା ରୋଷେଇ। ତ ଭାତ ବାଢ଼ି ଦେବେ, ଖାଇ ପିଇକି ରୁମରେ ରହିବି। ବାହାରେ ତ ବର୍ଷା ପାଗ, ରହି ରହିକି ଝିପିରି ଝିପିରି ବର୍ଷା ହେଉଛି। ତ ବର୍ତ୍ତମାନ ମା ଭାତ ବାଢ଼ି ଦେଉଛନ୍ତି ଥାଳିରେ, ହଟକେସରେ ରଖିଦେଇଥିଲେ ମୋ ପାଇଁ। ଆଉ ଆଜି ବି କରିଛନ୍ତି ଉଷୁନା ଚାଉଳ ଆଲ ଶାଗ। ଆଉ ଦେଖନ୍ତୁ, ଏଇଟା ହେଲା ଜଙ୍ଗଲରୁ ଆଣିଥିଲେ, ଯେଉଁ କାଲି ଆଣିଥିଲେ ମା ଶାଗ, ସେଇଟା କରିଛନ୍ତି। ତ ମା ପଳେଇ ଯିବେ ମଜା ମାମୁଁ ଘରେ ଟିକେ। ମଜା ମାମୁଁ ଘରେ କ'ଣ ରୋଷେଇ ହେଇଛି, ତରକାରୀ ନହେଲେ ଡାଲି ହେଇଥିଲେ ଆଣିଦେଲେ ଖାଇବା। ଶୁଖିଲା ହେଇଛି, ମା ବି ରୋଷେଇ କରିପାରିବେନି, ସେଥିପାଇଁ ଶାଗ ହିଁ ଆଜି କରିଥିଲେ, ଶାଗ ହିଁ। ଆଉ ଡାଲି କଲା ବେଳେ ମାଆଙ୍କୁ ବି ସମୟ ନଥାଏ, ଘର କାମ କରିବେ ନା ରୋଷେଇ କାମ କରିବେ। ତ ସାଙ୍ଗମାନେ, ମଜା ମାଇଁ ଘରେ କରାହେଇଥିଲା ବଡ଼ି ତରକାରୀ ଖାଇବା ଆଜି। ଦେଖନ୍ତୁ, ଜଙ୍ଗଲରୁ ଆଣିଥିବା ଶାଗ, ତା ସହିତ ଘରେ ଯେଉଁ ତିଆରି ହେଇଛି ବଡ଼ି ତରକାରୀ କରିଛନ୍ତି, ତ ଖାଇବା ଏଇଟା ସହିତ। ଜଙ୍ଗଲ ପଟେ ଗଲେ ମା କି ଗାଁର କେହି ବି ଯାଉଥିବେ, ଏମିତି ଆଣିକି ରୋଷେଇ କରନ୍ତି ଏଇ ଶାଗଟା। ଆଉ ଏଇଟା ତ ମଜା ମାମୁଁ ଘରେ କରିଛନ୍ତି। ତ ଖିଆପିଆ କରିବା ଆଜି ଜଙ୍ଗଲରୁ ଆସୁଥିବା ଶାଗ ସହିତ। ଆଉ କେତେ ଦିନ ପରେ କରଡ଼ି ଆଉ ଛତୁ ବାହାରିବ ପ୍ରବଳ। ଏବେ ତ ବାହାରିନି, ବର୍ଷା ଆରମ୍ଭ ହେଲେ ମିଳିଯିବ ଛତୁ ପ୍ରବଳ ମିଳିବ, ତାପରେ କରଡ଼ି ଆଉ କନ୍ଦା ବି ମିଳେ, ସେଇଟା ଯାକ ଆଣିକି ରୋଷେଇ କରନ୍ତି। ଯେଉଁଦିନ କାମକୁ ଯିବେନି ସେଇଦିନ ଜଙ୍ଗଲ ପଟେ ଯିବେ, ନେଇ ଆସିବେ।
ଛତୁ ଅଧିକାଂଶ ସାନ ମାମା ଆଣନ୍ତି, ଗାଈ ଚରାଇବା ପାଇଁ ପଳାନ୍ତି ଜଙ୍ଗଲ ପଟେ, ତ ସେଇପଟରୁ ନେଇ ଆସନ୍ତି। ଏବେ ତ କେବଳ ଶାଗ ହିଁ ମିଳୁଛି, ଆଉ କିଛି ମିଳିବନି ଏବେ। ବର୍ଷା ପରେ ହିଁ ବାକି ଯାହା ମିଳିବ। ତ ଦିନ ବେଳେ ଆମର ଶାଗ ସହିତ ହେଇଯାଉଛି ଖିଆପିଆ। ସପ୍ତାହକୁ ଥରେ ତ ଜଙ୍ଗଲକୁ ଯିବାକୁ ପଡ଼ିବ। ତ ଏମିତି ଦାନ୍ତ କାଟି ନହେଲେ ପତ୍ର ଆଣିବା ପାଇଁ, ଶାଳ ପତ୍ର ପାଇଁ ଗଲେ ସେ ଯେଉଁ ଛୋଟ ଛୋଟ ଖଲି ଦାନା ତିଆରି କରନ୍ତି, ସେଇଥିପାଇଁ ତ ନେଇ ଆସନ୍ତି ଶାଗ। ଆଉ ଆଗ ଭଳିଆ ଛତୁ ବି ଫୁଟୁନି, କାହିଁକିନା ଜଙ୍ଗଲ ବି କାଟି କାଟି ଦେଉଛନ୍ତି ସେଇଥିପାଇଁ। ଆଉ ଏ ଯେଉଁ ଗାଁଠୁ 3-4 କିଲୋମିଟର ଗଲେ ପାହାଡ଼ ଆସିଛି, ପାହାଡ଼ ପଟେ ସେଇପଟେ ବି ଲୋକ ଗଛ କାଟି ଦେଉଛନ୍ତି, ଯାହାଦ୍ୱାରା ଆଉ ଛତୁ ବି ଆଗ ଭଳିଆ ମିଳୁନି। ନହେଲେ ଛତୁ ପ୍ରବଳ ମିଳୁଥିଲା, ଯେଉଁ ଜଙ୍ଗଲରେ ଖାଇବା ଛତୁ ଫୁଟେ ସେଇଟା। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି, ଆଉ ଗାଁ ପିଲା ବି ପଳେଇ ଆସିଲେଣି ପଢ଼ିବା ପାଇଁ। ତ ପିଲାଙ୍କୁ ପଢ଼େଇବି। ଆଜି ପୁରା କମ୍ ଆସିଛନ୍ତି। ଏଇ ଯେଉଁ ଷ୍ଟାଣ୍ଡରେ ଲଗେଇକି ବ୍ଲଗ୍ ଟିକେ କରିବା, ପିଲାଙ୍କୁ ଆଜି ଶିଖେଇବା ଗସାଗୁ। କାଲି ତ ଲାଇଟ୍ ପଳେଇଲା, ପିଲା ବି କେତେଟା ଭୁଲ କରିଛନ୍ତି, ତ ଆଉ ଥରେ ବୁଝେଇଦେବି ପିଲାଙ୍କୁ। ଗସାଗୁ ମାନେ କ'ଣ?
ଗରିଷ୍ଠ ସାଧାରଣ ଗୁଣନୀୟକ।
ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ ଦେଖ, ଆଉ ଏଇଠି ଅଛି 20 ଓ 30ର ଗସାଗୁ ବାହାର କର। କ'ଣ? ଗସାଗୁ ବାହାର କର। ଆମେ 20 ଆଉ 30ର ଗସାଗୁ ବାହାର କରିବା କେମିତି ନା, ଏଇଠି ଲେଖିଦେବା 20, ଛୋଟ ହେଇଯିବ ବ୍ଲାକ୍ ବୋର୍ଡ, ମୁଁ ଏଇଠି ହିଁ କରିଦଉଛି, ହେଲା। ତାପରେ ଏଇଠି ଅଛି 30। ଦିଟାକୁ ଅଲଗା ଅଲଗା ଲେଖିବ। ଆମେ ଯେମିତି ଲସାଗୁ କାଢିଲା ବେଳେ ଦିଟା ଗୋଟେ ଜାଗାରେ ଆଣିକି କାଢୁଥିଲୁ ନା ନାଇଁ? କିନ୍ତୁ ଗସାଗୁ କାଢିଲେ ଦିଟା ସଂଖ୍ୟାକୁ ଆମେ ଅଲଗା ଲେଖିବା। 20 ଅଛି, ଦୁଇ ପଣିକା ସବୁଠୁ ସାନ ସଂଖ୍ୟା ଦ୍ୱାରା ହିଁ ନବ। ସବୁଠୁ ସାନ ସଂଖ୍ୟା ମାନେ 1 ଦ୍ୱାରା ନବନି, 1 ପରେ ଯୋଉ 2 ଆସୁଛି ତାକୁ ନବ। ଦୁଇ ପଣିକାରେ 20 ଆସୁଛି କି? କାହାକୁ ଗୁଣିଲେ? ପୁଣି ଏଇ ଯୋଉ 10 ଦୁଇ ପଣିକାରେ ଆସୁଛି କି? ଦୁଇ ପଣିକାରେ କାହାକୁ ଗୁଣିଲେ? ଲେଖିଦବ 2 ପଞ୍ଚା 10। ପୁଣି ନବ, ଦୁଇ ପଣିକାରେ 5 ଆସୁଛି କି? ତେବେ କୋଉ ପଣିକାରେ ଆସିବ 5? 5। ତିନି ପଣିକାରେ ଆସୁନି, ଚାରି ପଣିକାରେ ଆସୁନି, ତେଣୁକରି ଆମେ ନେଇଯିବା 5 1 5। ତଳେ ଏମିତି 1 ଆସିବାର ଅଛି, ବୁଝିପାରିଲ? 1 ଆସିଲା ପରେ ସିଏ ସରିଲା। ଏବେ ଆକୁ କରିବା, ଦୁଇ ପଣିକାରେ 30 ଆସୁଛି କି? ଆସୁଛି। କାହାକୁ ଗୁଣିଲେ?
15।
15 ସହିତ 2କୁ ଗୁଣିଲେ, ତେଣୁକରି ଲେଖିଦେଲ ଆମେ 1ରେ 5 15 ଲେଖିଦେଲ, ବୁଝିଲ? ଲାଷ୍ଟରେ 0 2 4 6 8 ଥିଲେ ତମେ ଜାଣିବ ସେଇ ସଂଖ୍ୟା ଦୁଇ ପଣିକା ଦ୍ୱାରା ଆସୁଛି, ବୁଝିପାରିଲ? ଏବେ ଆମେ ନେଇଯିବା 15 ଦୁଇ ପଣିକାରେ ଆସୁଛି କି? ତେବେ ତିନି ପଣିକା ଦ୍ୱାରା ନେବା। ତିନି ପଣିକାରେ ଆସୁଛି କି? କାହାକୁ ଗୁଣିଲେ? 3 ପଞ୍ଚା 15। ପୁଣି ତିନି ପଣିକାରେ 5 ନେବା, ଆସୁଛି କି? କାହାକୁ ନେବି? 5 1 5। ଏଠି 1 ଆସିଲା, ତଳେ ଆସିଲା। ଏବେ କଣ କରିବ ନା ତଳେ ଲେଖିଦବ। ଆମେ ଏଇଠି କାହାର କାଟୁଥିଲୁ? 20 ଆଉ 30ର। ଲେଖିଦବ ଏଇଠି 20, ତଳେ 30। ଏଇ ଯୋଉ 12ର ସଂଖ୍ୟାକୁ ଲେଖିବ, ଭିତରର ସଂଖ୍ୟାକୁ ଲେଖିବନି। ତେବେ 20ରେ କିଏ କିଏ ଅଛି? 2 2 5 1। ଲେଖିଦେଲ 2 2 5 1। ସେମିତି 30ରେ କୋଉ କୋଉ ସଂଖ୍ୟା ଅଛି କୁହ? 2 3 5 1। ଏବେ ଉପରଟାକୁ ଲିଭେଇ ଦେବା, କାହିଁକିନା ଜାଗା ନାହିଁ। ତ ବ୍ଲାକ୍ ବୋର୍ଡ ହେଇଯାଉଛି ଛୋଟ, ବଡ ବ୍ଲାକ୍ ବୋର୍ଡଟା ନ ଆଣିଲେ ତ ପଢେଇ ହବନି। ଏବେ କଣ କରିବା? ଏଇ ଯୋଉ ଦିଟା 20 ଆଉ 30 ଭିତରେ କୋଉ କୋଉ ସଂଖ୍ୟା ଗୁଡାକ ଅଛି ଲେଖିବ। ତେବେ ଦେଖ, ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ନେଇଗଲ। ଦୁଇଟାଟି 2 ଅଛି ନା ନାଇଁ? ଲେଖିଦେଲ 2, ଗୁଣନ ଚିହ୍ନ ଦେଲ। ଆଉ ଏଇ 2 ଅଛି କି? 5 ଅଛି କି? ଅଛି, ଗୋଟେ 5 ଅଛି, ଲେଖିଦେଲ 5। ଆଉ କିଏ ଅଛି? 1 ଅଛି। ଏଇ ଯୋଉ 1 ଅଛି, ଏଇ ଯୋଉ 1କୁ ଏଇଠି ଲେଖିଦେଲ। ଏବେ ଗୁଣିବ, 2 ପଞ୍ଚା 10, 1 10।
ତେବେ କାହାର କାହାର ଲସାଗୁ ବା ଗସାଗୁ ବାହାର କରିଥିଲୁ ନା? 20 ଓ 30ର ଗସାଗୁ କେତେ ଆସିଲା? 10 ଆସିଲା। ଏମିତି କରିବ, ବୁଝିପାରିଲ? ତ ସାଙ୍ଗମାନେ, ପିଲାମାନଙ୍କୁ ତ ଗସାଗୁ ବୁଝେଇ ଦେଇଛି। ତ ଦେଖିବା କୋଉ କୋଉ ପିଲାମାନେ କରିପାରିବେ। କିଏ କିଏ କରିପାରିବ? 1, 2, 3, 4, 5, 6, 7, 8। କୁନି, ତମର କ'ଣ ହେଲା? ଆସ ଜଣେ, କିଏ କରିପାରିବ? ଆଦ୍ୟାଶା, ଆସ। ଦେଇଥିଲି ମୁଁ ବ୍ଲାକ୍ ବୋର୍ଡରେ 20 ଆଉ 40ର ଗସାଗୁ। ହଁ, ବାହାର କର। ତ ଆଦ୍ୟାଶା କରିପାରୁଛି ଗସାଗୁ, ଭେରି ଗୁଡ। 20 ଆଉ 40ର ଗସାଗୁ କେତେ ଆସିଲା? 20। 2 2 ଗୁଣେ 4, 4 ପଞ୍ଚା 20, 20 ଏକ 20। Very good. ଆଉ କିଏ କରିପାରିବ 30 ଆଉ 40ର ଗସାଗୁ? ଆସ ସୁଚି। ପୁଅ ପିଲା ଜଣେ ଆସ, ଆସ ଜିତେନ। କେତେ ଆସିଲା? 10। 2 ଆଉ 5 ହିଁ ଅଛି ନାଇଁ? 2 ପଞ୍ଚା 10। ଭେରି ଗୁଡ, ବସ। କିଏ କରିପାରିବ 10 ଆଉ 20ର ଗସାଗୁ? 10 ଆଉ 20ର ଗସାଗୁ। ସୁଚି ଆସ। ସୁଚି ନାଇଁ, ନିରାକାର। କେତେ ଆସିଲା 10 ଆଉ 20ର ଗସାଗୁ? ଭେରି ଗୁଡ, ବସ। ତ ସାଙ୍ଗମାନେ, ଏଇ ପିଲାମାନଙ୍କୁ ଗସାଗୁ ଶିଖେଇଥିଲି। ସମସ୍ତଙ୍କୁ ବ୍ଲାକ୍ ବୋର୍ଡରେ ଜଣ ଜଣକୁ ଦେବି, କିଏ କିଏ କରିପାରୁଛନ୍ତି। ଯେତେ ଜଣକୁ ଦେଲିଣି ସମସ୍ତେ କରିଲେଣି। ତ ତାପରେ ହୋମୱାର୍କ ଦେଇଦେବି, ପିଲା ପଳେଇବେ ଘରକୁ। ତ ସମୟ ବି ହେଲାଣି 7ଟା। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ସରିଲା ଆସୁଛି।